ମେସିନ୍ ଆମ ପାଖରେ ଦୁଇ ପ୍ରକାର ରହୁଛି। ଗୋଟେ ମାନୁଆଲ୍ ମେସିନ୍ ରହୁଛି, ଗୋଟେ ଅଟୋମେଟିକ୍ ମେସିନ୍ ରହୁଛି। ମାନୁଆଲଟା ଆପଣଙ୍କୁ କମ୍ ପଇସାରେ ମିଳିଯିବ, 30,000ରେ ଆପଣଙ୍କୁ ମାନୁଆଲ୍ ମେସିନ୍ ମିଳିଯାଉଛି। ଅଟୋମେଟିକ୍ଟା ଆପଣଙ୍କୁ 90,000ରେ ମିଳୁଛି। ତ ଦୁଇଟା ଯାକ ମେସିନ୍ରୁ ଆପଣ ଯେଉଁଟା ବି ଚାହିଁବେ, ଆପଣଙ୍କର ପଇସା ଦେଖିକିରି ଆପଣ କେଉଁଟା ଦେଖି ଆପଣଙ୍କ ନିଜ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଗୋଟେ ମାନୁଆଲ୍ ମେସିନ୍ ନେଉଛନ୍ତି, ତାହେଲେ ଆଉ ଆପଣ ଡେଲି ସେ ମେସିନ୍କୁ ମିନିମମ୍ 7ରୁ 8 ଘଣ୍ଟା ଟାଇମ୍ ଦେଉଛନ୍ତି, ତାହେଲେ ଆପଣ ମାସ ଶେଷରେ କିଛି ନହେଲେ ବି 15ରୁ 20 ହଜାର ଭଳିଆ ଗୋଟେ ଇନକମ୍ କରିପାରିବେ। କିନ୍ତୁ ଯଦି ଆପଣ ଗୋଟେ ଅଟୋମେଟିକ୍ ମେସିନ୍ ନେଉଛନ୍ତି ଆଉ ତାକୁ ସବୁଦିନ ଆପଣ 8-9 ଘଣ୍ଟା ଟାଇମ୍ ଦେଉଛନ୍ତି, ତାହେଲେ ମାସ ଶେଷରେ ଆପଣ 30ରୁ 35 ହଜାର ଭଳିଆ ଗୋଟେ ପ୍ରଫିଟ୍ କରିପାରିବେ।
ନିଜେ ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ସମସ୍ତେ ଚାହାନ୍ତି। କେହି କେହି ଚାକିରି କରି ରୋଜଗାର କରିବା ପାଇଁ ଚାହାନ୍ତି ତ ଅନ୍ୟ କେହି ନିଜେ ବିଜନେସ୍ କରି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହାନ୍ତି। ତେବେ ସମସ୍ତେ ଲକ୍ଷ୍ୟ ରଖିଥାନ୍ତି କିଭଳି ଭାବେ ଅଧିକା ଟଙ୍କା ରୋଜଗାର କରିବେ। ଅଧିକା ଟଙ୍କା ରୋଜଗାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଅଧିକା ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼େ ଏବଂ ସମୟ ବି ଅଧିକା ଦେବା ପାଇଁ ପଡ଼େ। କିନ୍ତୁ ଆପଣ ଯଦି ସ୍ୱଳ୍ପ ସମୟ ଏବଂ କମ୍ ଟଙ୍କା ଦେଇ ଅଧିକା ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଏହି ଲକ୍ଷ୍ୟକୁ ପୂରଣ କରିବାରେ ସହାୟକ ହେବ ଗଣପତି ଏଣ୍ଟରପ୍ରାଇଜେସ୍। ତେବେ ଆପଣ ଭାବୁଥିବେ କ'ଣ ଏହି ଗଣପତି ଏଣ୍ଟରପ୍ରାଇଜେସ୍ ଏବଂ ଏହା ଆପଣଙ୍କୁ ସ୍ୱାବଲମ୍ବୀ କରାଇବାରେ କିପରି ସହାୟକ ହେବ। ତେବେ ଗଣପତି ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ରିଅ ନ୍ୟୁଜ୍କୁ ସ୍ୱାଗତ। କ'ଣ ଏହି ଗଣପତି ଏଣ୍ଟରପ୍ରାଇଜେସ୍?
ଗଣପତି ଏଣ୍ଟରପ୍ରାଇଜେସ୍ ଗୋଟେ ମେସିନାରୀ କମ୍ପାନୀ ମ୍ୟାଡ଼ାମ୍, ଯେଉଁଥିରେ କି ଆପଣ ସବୁ ପ୍ରକାର ମେସିନ୍ ସହିତ ମେସିନ୍ ଏଇଠୁ ପାଇପାରିବେ, ଯେମିତିକି ଅଗରବତୀ machine, paper plate machine, paper cup machine, noodles machine, ସବୁ ପ୍ରକାର ମେସିନ୍ ଆମ ପାଖରେ ରହୁଛି। କିନ୍ତୁ ବେସିକାଲି ଆମେ ଡିଲ୍ କରୁଛୁ ଅଗରବତୀ ମେସିନ୍ ଉପରେ। ତ କଷ୍ଟମର ମାନେ ସବୁଠୁ ବେଶୀ ଆମଠୁ ଅଗରବତୀ ମେସିନ୍ରୁ ହିଁ ନେଉଛନ୍ତି।
ତେବେ ଗୋଟେ ସାଧାରଣ ଲୋକଟିଏ କେମିତି ଏହି ଅଗରବତୀ ମେସିନ୍କୁ କିଣିପାରିବ?
ମେସିନ୍ ଆମ ପାଖରେ ଦୁଇ ପ୍ରକାର ରହୁଛି। ଗୋଟେ ମାନୁଆଲ୍ ମେସିନ୍ ରହୁଛି, ଗୋଟେ ଅଟୋମେଟିକ୍ ମେସିନ୍ ରହୁଛି। ମାନୁଆଲଟା ଆପଣଙ୍କୁ କମ୍ ପଇସାରେ ମିଳିଯିବ, 30,000ରେ ଆପଣଙ୍କୁ ମାନୁଆଲ୍ ମେସିନ୍ ମିଳିଯାଉଛି। ଅଟୋମେଟିକ୍ଟା ଆପଣଙ୍କୁ 90,000ରେ ମିଳୁଛି। ତ ଦୁଇଟା ଯାକ ମେସିନ୍ରୁ ଆପଣ ଯେଉଁଟା ବି ଚାହିଁବେ, ଆପଣଙ୍କର ପଇସା ଦେଖିକିରି ଆପଣ କେଉଁଟା ଦେଖି ଆପଣଙ୍କ ନିଜ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଯଦି ଜଣେ କିଣିବା ପାଇଁ ଚାହୁଁଛି ମେସିନ୍ଟା ଏବଂ ସେ ସିଧାସଳଖ ପଇସାଟି ପେମେଣ୍ଟ କରିପାରୁନି, ତା ପାଇଁ କିଛି ବ୍ୟବସ୍ଥା ରହିଛି?
ନାଇଁ, ଦେଖନ୍ତୁ ସାର୍, ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଏଇ ଜିନିଷଟା ନିଜେ ହିଁ ବାହାରୁ କିଣିକି ଆଣୁଛୁ। ତ ସେଥିଲାଗି ଆପଣଙ୍କୁ ବି ଡାଇରେକ୍ଟ ହିଁ ଆମେ ଦେଇ ପେ କରିପାରିବୁ। ୟା ପାଇଁ କୌଣସି ପ୍ରକାର EMI ବର୍ତ୍ତମାନ ପର୍ଯ୍ୟନ୍ତ ତ ନାହିଁ। ଯଦି ଆଗକୁ ସେ ସୁବିଧା କମ୍ପାନୀ କଲା, ତାହେଲେ ଆମେ ସିଓର ଜଣେଇଦେବୁ ଲୋକଙ୍କୁ।
ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଟେକ୍ନିକାଲ ମେସିନ୍ ଘରକୁ ଯାଉଛି ମାନେ ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇପାରେ। ତ ସମସ୍ୟାର ସମାଧାନ ପାଇଁ କୌଣସି ବ୍ୟବସ୍ଥା?
ନିଶ୍ଚୟ, ଆମ ମେସିନ୍ ୱାରେଣ୍ଟି ପିରିୟଡ଼ ଭିତରେ ରହୁଛି ମ୍ୟାଡ଼ାମ୍ ବର୍ଷେ ଯାଏଁ। ତ ଗୋଟେ ବର୍ଷ ଭିତରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ କମ୍ପାନୀ ଆପଣଙ୍କୁ ପୁରା ପ୍ରପର୍ ସର୍ଭିସ୍ ଦେଉଛି। ଫ୍ରି ସର୍ଭିସ୍ ରହୁଛି ବର୍ଷେ ଯାଏଁ। ବର୍ଷକ ପରେ ବି ଆମର ହିଁ ସର୍ଭିସ୍ ରହିବ, ଯେଉଁଟାକି ଚାର୍ଜେବୁଲ୍ ରହିବ, କିନ୍ତୁ ବର୍ଷେ ଯାଏଁ ଆପଣଙ୍କର ଫ୍ରି ସର୍ଭିସ୍ ରହୁଛି।
ତେବେ ଜଣେ ମେସିନ୍ କିଣିକି ନେବା ଦ୍ୱାରା ଗୋଟିଏ ଦିନରେ ଏହାର କେମିତି ଲାଭ ଉଠାଇ ପାରିବ ଏବଂ କେତେ ଟଙ୍କା ରୋଜଗାର କରିବ?
ଯଦି ଆପଣ ଗୋଟେ ମାନୁଆଲ୍ ମେସିନ୍ ନେଉଛନ୍ତି, ତାହେଲେ ଆଉ ଆପଣ ଡେଲି ସେ ମେସିନ୍କୁ ମିନିମମ୍ 7ରୁ 8 ଘଣ୍ଟା ଟାଇମ୍ ଦେଉଛନ୍ତି, ତାହେଲେ ଆପଣ ମାସ ଶେଷରେ କିଛି ନହେଲେ ବି 15ରୁ 20 ହଜାର ଭଳିଆ ଗୋଟେ ଇନକମ୍ କରିପାରିବେ। କିନ୍ତୁ ଯଦି ଆପଣ ଗୋଟେ ଅଟୋମେଟିକ୍ ମେସିନ୍ ନେଉଛନ୍ତି ଆଉ ତାକୁ ସବୁଦିନ ଆପଣ 8-9 ଘଣ୍ଟା ଟାଇମ୍ ଦେଉଛନ୍ତି, ତାହେଲେ ମାସ ଶେଷରେ ଆପଣ 30ରୁ 35 ହଜାର ଭଳିଆ ଗୋଟେ ପ୍ରଫିଟ୍ କରିପାରିବେ।
ତେବେ ମାର୍କେଟରେ ବିଭିନ୍ନ ଅଗରବତୀ ମେସିନ୍ର ଦୋକାନ ରହିଥିବ, କିନ୍ତୁ ଲୋକମାନେ ଆପଣଙ୍କ ଏଣ୍ଟରପ୍ରାଇଜେସକୁ କାହିଁକି ଆସିବେ?
ଦେଖନ୍ତୁ ମ୍ୟାଡ଼ାମ୍, ସେଟା ଠିକ୍ କହିଲେ, ବହୁତ ପ୍ରକାର କମ୍ପାନୀ ରହିଛି। ଯେତିକି ମୁଁ ଭାବୁଛି, ଆମର ସର୍ଭିସ୍ ଆପଣଙ୍କର ସବୁଠୁ ଭଲ ରହିବ। ବହୁତ ଭଲ ସର୍ଭିସ୍ ଆପଣ ପାଇବେ, ବହୁତ ଜଲ୍ଦି ସର୍ଭିସ୍ ଆପଣ ପାଇବେ। ତାକୁ ଛାଡ଼ିକି ଆମର ପ୍ରାଇସିଂ ବି ବହୁତ ଭଲ ରହୁଛି ପ୍ରଡ଼କ୍ସନ୍ ଉପରେ। ଯେମିତିକି ଆପଣ 50 ଟଙ୍କା ପର୍ କେଜିରେ କିଣିବେ, ଆମକୁ 80 ଟଙ୍କା ପର୍ କେଜିରେ ବିକ୍ରି କରିବେ। ତ ବହୁତ ପ୍ରକାର ପ୍ରଫିଟ୍ ଆପଣ ପାଇପାରିବେ ଏଠୁ।
ତେବେ ଦର୍ଶକ ବନ୍ଧୁ, ଯାହା ଆପଣ ଦେଖିଲେ କି ଅଗରବତୀ ମେସିନ୍ ଆପଣଙ୍କୁ ସ୍ୱାବଲମ୍ବୀ କରାଇବାରେ କେତେ ସହାୟକ ହେଉଛି। ଯଦି ଆପଣ ଗଣପତି ଏଣ୍ଟରପ୍ରାଇଜେସରୁ ଅଗରବତୀ ମେସିନ୍ କିଣୁଛନ୍ତି ଏବଂ ଦିନକୁ 7ରୁ 8 ଘଣ୍ଟା ସମୟ ଦେଉଛନ୍ତି, ଆପଣ ମାସ ଶେଷକୁ 15ରୁ 20 ହଜାର କିମ୍ବା 25ରୁ 30 ହଜାର ଟଙ୍କା ଯେମିତି ହେଲେ ବି କମାଇ ପାରିବେ। ତେବେ ଡେରି ନକରି ଆଉ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ଗଣପତି ଏଣ୍ଟରପ୍ରାଇଜେସ୍ ଆଉ ନିଜକୁ ସ୍ୱାବଲମ୍ବୀ କରାଇବା ପାଇଁ ନିଜେ ହିଁ ସହାୟକ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।